ଭୁବନେଶ୍ୱର ଖଣ୍ଡଗିରିଠାରେ ଥିବା ସାଇ ମଣ୍ଡପରେ ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପାର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ମୁମ୍ବାଇ ଫିଲ୍ମ ଷ୍ଟାର କୃଷ୍ଣା ଅଭିଷେକ ଉପସ୍ଥିତ ରହି ଫିଲ୍ମ ବିଷୟରେ ସୂଚନା ଦେଇଥିଲେ।
ମାନେ ମୁଁ ହେଉଛି ମାମା ବାପାଙ୍କ ଝିଅ। ଆପଣ ତ ଦେଖୁଥିବେ, ମୁଁ ସାନ ସବୁଠୁ, ତାହେଲେ ଆପଣମାନେ ବୁଝିଯାଇଥିବେ ମୁଁ ଝିଅ ବୋଲି। ଆଉ ଏଇ ଷ୍ଟୋରିର ମାନେ ଷ୍ଟୋରି ଆପଣଙ୍କୁ ଟିକେ ନାକୁ ଜଣେଇବାକୁ ଚାହୁଁଛି। ତାର ବେସ୍ ହେଉଛି କି ଗୋଟେ ଛୁଆ ତାଙ୍କ ମା ବାପାଙ୍କୁ ପୁଣି ଥରେ
ମାମା ୱେଡ୍ସ ପାପା ଯେତେବେଳେ ଆମେ ଟାଇଟେଲଟା ଦେଲୁ, ସେତେବେଳେ ବହୁତ ଲୋକଙ୍କ ଭିତରେ ସେଇଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଲା। ଆଉ ସେ କନଫ୍ୟୁଜନ୍ଟା କ୍ରିଏଟ୍ କରିବାକୁ ମୁଁ ଚାହୁଁଥିଲି, ଇନ୍ ଏ ପଜିଟିଭ୍ we. ସେ କନଫ୍ୟୁଜନ୍ଟା କ୍ରିଏଟ୍ କରିବାକୁ ଚାହୁଁଥିଲି ଯେ ମାମା ୱେଡ୍ସ ପାପା କ'ଣ ହେଇଥିବ। ବାପା ମା ଛୁଆମାନଙ୍କର ବାହାଘର କରନ୍ତି, ଯେ ଛୁଆଟେ ବାପା ମାଆଙ୍କର ବାହାଘର କରିବ ମାମା ପାପାଙ୍କର, ତ କେମିତି ସେଇଟା ପସିବଲ୍? ସେଇ ହିସାବରେ ଆମେ ସେଇ ପ୍ରକ୍ରିୟାରେ ସେଟାକୁ ମୁଁ ଏବେ ଖୋଲିବାକୁ ଚାହିଁବିନି ସେ ଯେଉଁ ପେଡ଼ିଟିକୁ। ସେ ପେଡ଼ିଟିକୁ ଦର୍ଶକ ଆସନ୍ତୁ, ରଜରେ ଆମେ ଆସୁଛୁ, ଆସିକି ସେ ପେଡ଼ିଟିକୁ ଖୋଲନ୍ତୁ ଆଉ ଜାଣନ୍ତୁ ଯେ କ'ଣ ଏହାର ନିଆରାପଣ।
एक्चुअली सब मतलब पहले वो टाइटल सुनने में ही लगा मामा वेड्स पापा, मामा वेड्स पापा, मम्मा और पापा का ही कुछ स्टोरी होगा, बट ये क्या होगा वो मतलब वो जानने के लिए ऑब्वियसली हॉल पे देखना पड़ेगा। वही ऑब्वियसली दर्शकों को मैं बोलूँगी कि जब रिलीज़ होगा, रजों में आ रहे हैं, तो वो आपको डेफिनेटली बहुत अच्छा लगेगा। एक फैमिली पिक्चर है।
ଏହି ଫିଲ୍ମର ପ୍ରଯୋଜକ ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି ହୋଇଥିବା ବେଳେ ନିର୍ଦ୍ଦେଶନାରେ ଅଛନ୍ତି ଅପୁ କାନୁନଗୋ। ଏହି ଫିଲ୍ମଟି ଏକ ଛୋଟ ପିଲାର କାହାଣୀ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।